କାଲିଠୁ ତିନିଦିନିଆ ବିଧାନସଭା ଅଧିବେଶନ। ନୂଆ ସରକାରର ନବନିର୍ବାଚିତ ବିଧାୟକମାନେ ନେବେ ନିଷ୍ପତ୍ତି। ତା ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି। ତିନିଥାକିଆ ସୁରକ୍ଷା ବଳୟରେ ରହିବ ବିଧାନସଭା। ଆଖପାଖ ଅଞ୍ଚଳରେ ପୋଲିସ ଛାଉଣି ହେବ। 75 ପୋଲିସ ଅଧିକାରୀଙ୍କ ସହିତ ମୁତୟନ ହେବେ 8 ପ୍ଲାଟୁନ ଫୋର୍ସ।
କଡ଼ା ସୁରକ୍ଷା ବଳୟ ଭିତରେ ରାଜ୍ୟ ବିଧାନସଭା। ମଙ୍ଗଳବାର ନୂଆ ସରକାରଙ୍କ ପ୍ରଥମ ବିଧାନସଭା। ଶପଥ ନେବେ ନବନିର୍ବାଚିତ ବିଧାୟକ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ ଶପଥ ପାଠ କରାଇବେ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବିଧାନସଭାର ତିନିଦିନିଆ ଅଧିବେଶନ ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଧାନସଭା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ଥିବାବେଳେ 75 ପୋଲିସ ଅଧିକାରୀଙ୍କ ସହ 8 ପ୍ଲାଟୁନ ପୋଲିସ ନିୟୋଜିତ ହେବେ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ରହିବେ।
ବିଭିନ୍ନ ର୍ୟାଙ୍କର ଅଫିସର ପ୍ରାୟ 75 ଜଣ ଏବଂ 8 ପ୍ଲାଟୁନ୍ ଫୋର୍ସ ରହିବେ। ଏଥର କେବଳ ଯେହେତୁ କୌଣସି ପ୍ରକାର ର୍ୟାଲି, ଡେମନଷ୍ଟ୍ରେସନ୍, ଏଜିଟେସନ୍ ନାହିଁ, ତେଣୁ ଆମର ଲୋଅର ପିଏମ୍ଜିରେ ଯେଉଁ ଆରେଞ୍ଜମେଣ୍ଟ ହୁଏ ସେ ଆରେଞ୍ଜମେଣ୍ଟ କରାଯାଉ ନାହିଁ। ଆମେ କେବଳ ଗୋଟେ ସ୍କେଲେଟନ୍ ଆରେଞ୍ଜମେଣ୍ଟ ସେଠି ରଖିଛୁ। ବିଶେଷ କରି ଆମର ଯେଉଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଅଛି, ସେଇ ସୁରକ୍ଷା ବ୍ୟବସ୍ଥା ରହିବ। ଗୋଟେ ଆଉଟର କର୍ଡ଼ନ, ଗୋଟେ ଇନର କର୍ଡ଼ନ ଆଉ ଗୋଟେ ଆଇସୋଲେସନ୍ କର୍ଡ଼ନ। ଏବଂ ଆସେମ୍ବଲି ଭିତରର ସିକ୍ୟୁରିଟିଟାକୁ ଆପଣଙ୍କର ସ୍ପେଶାଲ ବ୍ରାଞ୍ଚ ଏବଂ ସିକ୍ୟୁରିଟି ୱିଙ୍ଗ ସେମାନେ ନିଅନ୍ତି। ଏହା ସହିତ ଆମର ମୋର୍ଚ୍ଚା ଅଛି, ଆପଣମାନେ ଦେଖିଥିବେ, ଯେକୌଣସି ପ୍ରକାର ଟେରରିଷ୍ଟ ଆଟାକ୍ କିମ୍ବା ଅନ୍ୟ କେଉଁ ଆଟାକ୍କୁ ପ୍ରତିହତ କରିବା ପାଇଁ। ତା ବ୍ୟତୀତ ଆମର ଆଣ୍ଟି ସବୋଟାଜ ଟିମ୍ ଅଛନ୍ତି, ଆପଣମାନେ ଦେଖିଥିବେ, ତାଙ୍କର ସେମାନେ ସବୁ ପ୍ରତ୍ୟେକ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ।
କେବଳ ପାସ୍ଧାରୀ ଗୃହ ମଧ୍ୟକୁ ପ୍ରବେଶ କରିପାରିବେ। ଲୋୟର ପିଏମ୍ଜିରେ ଏଥର ଧାରଣା ପାଇଁ ଅନୁମତି ମିଳିବନି। ତଥାପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଓ ସଂଲଗ୍ନ ରାସ୍ତାରେ ସିସିଟିଭି ବ୍ୟବସ୍ଥା ହେବ। ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବାକୁ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ବିଧାନସଭା ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବିଧାନସଭା ଭିତରକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରବେଶ ସମୟରେ କିଛି ସମୟ ପାଇଁ ସେ ରାସ୍ତା ବନ୍ଦ ରହିବ। ସାଧାରଣ ଲୋକଙ୍କ ଗମନାଗମନରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସମୟରେ ପୋଲିସ ଡିଜିଙ୍କ ସହ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ।
ସେଟା ରହିବ, ସେଟା ଯେଉଁ 144 ହୁଏ ସେଟା ରହିବ। ଚାରିପଟର ଯେଉଁ ମୁଁ କହିଲି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଆମର ଆଇସୋଲେସନ୍ କର୍ଡ଼ନ ରହିବ, ଇନର ରହିବ, ଆଉଟର ରହିବ, ସେଇ ବ୍ୟବସ୍ଥା ରହିବ। କିନ୍ତୁ ଏଥର ଯେହେତୁ ପ୍ରଥମ ସେସନ୍, ଆମେ ଆଶା କରୁନୁ ସେମିତି ବହୁତ ଜନସଂଖ୍ୟାରେ ଲୋକ ଆସିବେ ବା ଆଜିଟେସନ୍ କରିବେ। ତେଣୁ ସେଇ ଅନୁସାରେ ଯଦି ଆସିବେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ, ସେଇ ଅନୁସାରେ ପୁଣି ଆଡ଼ିସନାଲ୍ ମେଜର ନେବୁ।
3 ଦିନ ପାଇଁ ମଙ୍ଗଳବାର ଠାରୁ ବସିବ ବିଧାନସଭା। 2 ଦିନ ଶପଥ ପାଠ, ଅର୍ଥାତ୍ 18 ଏବଂ 19 ତାରିଖ ବିଧାୟକମାନେ ବିଧାନସଭା ଭିତରେ ଶପଥ ପାଠ କରିବେ ଏବଂ 20 ତାରିଖ ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ ଏବଂ ତା ସହିତ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ତାକୁ ମଧ୍ୟ ନିରୀକ୍ଷଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।